ଯେବେ ତମେ 16ରୁ 25 ବର୍ଷ ବୟସ ମଧ୍ୟରେ ଥାଅ, ସେତେବେଳେ ତମ ପାଖରେ ଦୁଇଟି ରାସ୍ତା ଥାଏ। ସେଥିମଧ୍ୟରୁ ପ୍ରଥମଟି ହେଉଛି ପ୍ରେମ ଏବଂ ଦ୍ୱିତୀୟଟି ହେଉଛି ତମର ଭବିଷ୍ୟତ। ଏହି ଦୁଇଟି ରାସ୍ତା ବି ବହୁତ ଜରୁରୀ ଅଟେ, କିନ୍ତୁ ଅଧିକରୁ ଅଧିକ ଲୋକ ପ୍ରଥମ ରାସ୍ତାକୁ ହିଁ ବାଛିଥାନ୍ତି, ପ୍ରେମର ରାସ୍ତା। ଏହା କରିବା ସାଙ୍ଗେ ସାଙ୍ଗେ ଲୋକେ ନିଜର ଭବିଷ୍ୟତ ବନେଇବା ବିଲକୁଲ ହିଁ ଭୁଲି ଯାଇଛନ୍ତି। ସେମାନଙ୍କୁ ଏହି କଥା ବୁଝିପାରିବା ବେଳକୁ ବହୁତ ସମୟ ଅତିବାହିତ ହୋଇଯାଇଥାଏ ଏବଂ ତାଙ୍କ ପ୍ରେମ ମଧ୍ୟ ସେମାନଙ୍କଠୁ ଦୂରକୁ ପଳେଇଥାଏ। ଏବେ ନା ତାଙ୍କ ପାଖରେ ଗୋଟେ ଭଲ ଭବିଷ୍ୟତ ଅଛି ଆଉ ନା ପ୍ରେମ। ସେମାନେ କେଉଁ କୂଳର ହୋଇକି ରହନ୍ତି ନାହିଁ। ଘର ଲୋକେ ତାଙ୍କ ଉପରେ ଦାୟିତ୍ୱ ଗ୍ରହଣ କରିବା ପାଇଁ କହିଥାନ୍ତି, କିନ୍ତୁ ସେମାନେ କିଛି କରିନପାରି ଭୁଲ ରାସ୍ତା ଆପଣେଇଥାନ୍ତି। କିଛି ଲୋକ ପ୍ରେମରେ ଧୋକା ପାଇବା ପରେ ନିଜ ଜୀବନ ମଧ୍ୟ ନେଇଯାଆନ୍ତି। ପ୍ରେମ କରିବା ଖରାପ କଥା ନୁହେଁ, କିନ୍ତୁ କେବଳ ପ୍ରେମ ପ୍ରେମ କରୁଥିଲେ ତ ପେଟ ପୂରିବ ନାହିଁ। ଯଦି ତମେ ଜୀବନରେ କିଛି କରିପାରିବ ନାହିଁ, ତାହେଲେ ନିଜ ଜୀବନସାଥୀକୁ ଗୋଟେ ସୁନ୍ଦର ଜୀବନ କେମିତି ଦେଇପାରିବ? ଏହି କଥା ଯଦି କାହାକୁ ମା ବାପା ବୁଝେଇଥାନ୍ତି, ତାହେଲେ ଲୋକେ ନିଜ ମା ବାପାଙ୍କୁ ପ୍ରେମର ଶତ୍ରୁ ଭାବନ୍ତି। ଏମିତିକି କେତେଜଣ ନିଜ ମା ବାପାଙ୍କୁ ବହୁତ ଖରାପ କଥା ମଧ୍ୟ କୁହନ୍ତି। ଯଦି ତମେ ସତରେ କାହାକୁ ହୃଦୟରୁ ପ୍ରେମ କରୁଥିବ, ତାକୁ ପାଇବାକୁ ଚାହୁଁଥିବ, ତା ସହିତ ଜୀବନ ବିତେଇବାକୁ ଚାହୁଁଥିବ, ତାହେଲେ ପ୍ରଥମେ ନିଜ ଗୋଡ଼ରେ ଠିଆ ହୁଅ। ନିଜକୁ ପ୍ରଥମେ ଏମିତି ଜାଗାକୁ ନେଇଯାଅ, ଯେମିତିକି ତମେ ନିଜ ଜୀବନସାଥୀକୁ ଗୋଟିଏ ସୁନ୍ଦର ଜୀବନ ଦେଇପାରିବ। ଏଥିପାଇଁ କି ଯେବେ ତମେ କାହାକୁ ତା ହାତ ମାଗିବା ପାଇଁ ତାଙ୍କ ଘରକୁ ଯିବ, ସେତେବେଳେ ତାଙ୍କ ଘର ଲୋକେ ତମକୁ ମନା କରିବା ପୂର୍ବରୁ 100 ଥର ଭାବିବେ। ଯଦି ଏବେ ଭବିଷ୍ୟ ବନେଇଥିବ, ତେବେ ଭବିଷ୍ୟତରେ ତମେ ଗୋଟିଏ ସୁନ୍ଦର ଜୀବନ ଜିଉଁଥିବ। ମାତା ପିତା ବି ଖୁସି ହେବେ ଏବଂ ତମ ପାଖରେ ପଇସାର କିଛି ଅସୁବିଧା ନଥିବ। ତା ସହିତ ତମକୁ ଲୋକଙ୍କଠୁ ସମ୍ମାନ ବି ମିଳିବ। କିନ୍ତୁ ଯଦି ତମେ ଏବେ କେବଳ ପ୍ରେମ ପ୍ରେମ କରିବ, ତାହେଲେ ଏହି ପ୍ରେମ ପାଇଁ ଭବିଷ୍ୟତରେ ତମ ପାଖରେ ପଇସା ଥିବ ନା ଇଜ୍ଜତ ଥିବ, ଆଉ ନା ଥିବ ସେହି ପ୍ରେମ ଯାହା ପାଇଁ ତମେ ସବୁକିଛି ବର୍ବାଦ କରିଦେଇଥିବ।